5 ଦିନ ହେଲା ଗର୍ତ୍ତ ଭିତରେ ଜୀବନ ସହ ସଂଗ୍ରାମ କରୁଛି ରାହୁଲ। ଚାଲିଛି ଉଦ୍ଧାର କାର୍ଯ୍ୟ। ଆସନ୍ତୁ ଜାଣି ରଖିବା ରାହୁଲର ଅବିକା ସ୍ୱାସ୍ଥ୍ୟ ପରିସ୍ଥିତି କ'ଣ ରହିଛି ଏବଂ ସେଇ ଉଦ୍ଧାର କାର୍ଯ୍ୟ ସେଠାରେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚାଲିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜାରି ରହିଛି ଅପରେସନ ରାହୁଲ। ଛତିଶଗଡ଼ରେ ଆଜିକୁ 5 ଦିନ ହେବ ବୋରୱେଲ ଭିତରେ 11 ବର୍ଷର ପୁଅ ରାହୁଲ ଫସିଛି। ତାକୁ ଉଦ୍ଧାର କରିବା ପାଇଁ ଲଗାତାର ଖନନ କାର୍ଯ୍ୟ ଚାଲିଛି। ସୁଡ଼ଙ୍ଗ ଖୋଳା କାର୍ଯ୍ୟ ଗତକାଲି ରାତିରୁ ଶେଷ ହୋଇଯାଇଛି। ଉଦ୍ଧାରକାରୀ ଦଳ ରାହୁଲଙ୍କର ଖୁବ୍ ନିକଟରେ ଅଛନ୍ତି, କିନ୍ତୁ କଠିନ ପଥରର ଆସ୍ତରଣ ଥିବାରୁ ରାହୁଲକୁ ଏଯାବତ୍ ଉଦ୍ଧାର କରାଯାଇ ପାରୁନାହିଁ। ଛତିଶଗଡ଼ର ଜାଞ୍ଜଗିରି ଚାମ୍ପା ଜିଲ୍ଲାର ଫିରେଡ଼ ଗାଁରେ ରାହୁଲ ସାହୁଙ୍କୁ 80 ଫୁଟ ଗଭୀର ଗର୍ତ୍ତ ଭିତରୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ସେନା ଓ ଜିଲ୍ଲା ପ୍ରଶାସନ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଆଜି ସକାଳୁ ବି ଉଦ୍ଧାର କାର୍ଯ୍ୟ ଚାଲିଛି, ପଥର କଟା ଜାରି ରହିଛି। ତେବେ ପିଲାଟିକୁ ଯେପରି କିଛି କ୍ଷତି ନ ପହଞ୍ଚେ, ସେଥିଲାଗି ସତର୍କତାର ସହ ପଥର କଟିଂ କରାଯାଉଛି। ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ଖୁବ୍ ଶୀଘ୍ର ରାହୁଲକୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିବ ବୋଲି ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସ୍ଥାନୀୟ ଜିଲ୍ଲାପାଳ କହିଛନ୍ତି। ତେବେ କାଲି ରାତିରୁ ରାହୁଲ ଖାଦ୍ୟ ଗ୍ରହଣ କରିନାହିଁ। ରାହୁଲ ରେସ୍ପଣ୍ଡ କରୁଛି, କିନ୍ତୁ ଆଖି ପତା ମଧ୍ୟ ହଲାଉଛି। କଠିନ ପଥରର ଆସ୍ତରଣ ପାଇଁ ସୁଡ଼ଙ୍ଗରେ ସମସ୍ୟା ହେଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ସୂଚନା ଅନୁସାରେ ଗତ ଶୁକ୍ରବାର ଦ୍ୱିପହର ସମୟରେ 11 ବର୍ଷର ରାହୁଲ ସାହୁ ଏହି ବୋରୱେଲରେ ଖସି ପଡ଼ିଥିଲେ। ନିଜ ଘର ବାରିପଟେ ଜମିରେ ପାଣି ମଡ଼ାଇବା ପାଇଁ ବୋରୱେଲ ଖୋଳିଥିଲେ ରାହୁଲଙ୍କର ବାପା। ପାଣି ନ ବାହାରିବାରୁ ତାକୁ ସେପରି ଖୋଲା ଛାଡ଼ି ଦେଇଥିଲେ। ରାହୁଲ ସେହି ସ୍ଥାନରେ ଖେଳୁଥିବା ସମୟରେ ଖସି ପଡ଼ିଥିଲେ। 5 ଦିନ ହେବ ଗର୍ତ୍ତ ଭିତରେ ଜୀବନ ସହ ସଂଗ୍ରାମ କରୁଛି ରାହୁଲ। ରାହୁଲର ମାନସିକ ସ୍ଥିତି ଠିକ୍ ନାହିଁ। ସେ ଭିନ୍ନକ୍ଷମ ମଧ୍ୟ। ସେ କଥା କହିପାରେ ନାହିଁ କି ଶୁଣିପାରେନି। ତାକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଛତିଶଗଡ଼ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ସେପଟେ ରୋବୋଟ ସାହାଯ୍ୟରେ ଶିଶୁର ଶାରୀରିକ ଓ ମାନସିକ ସ୍ଥିତି ଅନୁଧ୍ୟାନ କରିବା ସହିତ ଏହାର ସୂଚନା କମ୍ପ୍ୟୁଟର ମାଧ୍ୟମରେ ଉଦ୍ଧାରକାରୀ ଦଳକୁ ଦିଆଯାଉଛି। ରାହୁଲକୁ ପାଇପ୍ ଯୋଗେ ଖାଦ୍ୟ, ପାଣି, ଅକ୍ସିଜେନ ନିରନ୍ତର ଯୋଗାଇ ଦିଆଯାଉଛି। ତ ବର୍ତ୍ତମାନ ଏ ସ୍ଥିତି ରହିଛି ରାହୁଲକୁ ଉଦ୍ଧାର କାର୍ଯ୍ୟ ସମୟରେ। ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଆସ୍ତେ ଆସ୍ତେ ବିଗୁଡ଼ୁଛି, ଖାଦ୍ୟ ଗ୍ରହଣ କରୁନାହିଁ, କିନ୍ତୁ ତାର ରେସ୍ପଣ୍ଡ ରହିଛି ବୋଲି ସୂଚନା ମିଳୁଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ରାହୁଲକୁ କିଭଳି ଭାବରେ ଉଦ୍ଧାର କରାଯାଉଛି, କେତେ ସମୟ ଭିତରେ ଉଦ୍ଧାର ହୋଇ ପହଞ୍ଚିବ, ତାର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ଏମିତି ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।